Hi friends, welcome to my YouTube channel. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ, କାଲି ଆମେ ଯେତିକ ଷ୍ଟାର୍ଟ କରିଥିଲେ ଆଉ ଓଡ଼ିଆର ଆଉ ଅଳ୍ପ କିଛି ପାର୍ଟ ଥିଲା, ତ ତାକୁ ଆଜି ସାରିଦେବା ଆଉ ସାରି ସାରିକି କଥା ହେବା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, କାଲି ଆମେ ଲାଷ୍ଟ ପଢ଼ିଥିଲେ ଉପସର୍ଗ, ତାପରେ ଆଜି ପଢ଼ିବା ସନ୍ଧି, ତାପରେ କାରକ ବିଭକ୍ତି, ତାପରେ ଉପପଦ ତତ୍ପୁରୁଷ, ଏଗୁଡ଼ା ସବୁ ଯାହା ବି ଅଛି ଟିକେ ସାରିଦେବା। ଆଉ ଦେଖନ୍ତୁ, ସନ୍ଧି। ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣକୁ ସନ୍ଧି କୁହାଯାଏ। ଏଇଟା କମ୍ବଳ ପ୍ଲସ୍ ଆସନ, କମଳାସନ ହେଲା। ସେଟା ହେଉଛି ସନ୍ଧି କେମିତି କରାଯାଏ ଆଉ ତାର ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଗଲା। ସନ୍ଧି କେତେ ପ୍ରକାର? ଟୋଟାଲ୍ ହେଉଛି ତିନି ପ୍ରକାର। ଗୋଟେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ସ୍ୱର ସନ୍ଧିରେ ସ୍ୱର ପ୍ଲସ୍ ସ୍ୱର ଲାଗିଲେ ସ୍ୱର ସନ୍ଧି ହେବ। ବ୍ୟଞ୍ଜନ ସନ୍ଧିରେ ବ୍ୟଞ୍ଜନ ପ୍ଲସ୍ ସ୍ୱର ଲାଗିଲେ ହେବ ବ୍ୟଞ୍ଜନ ସନ୍ଧି। ଆଉ ବିସର୍ଗ ସନ୍ଧିର ଆରମ୍ଭରେ ବିସର୍ଗ ଚିହ୍ନ ଥିବ, ହେଲା। ତାପରେ ଦେଖନ୍ତୁ, କାରକ ବିଭକ୍ତି। କାରକ: କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ କାରକ କୁହନ୍ତି। କାରକ ହେଉଛି ଛଅ ପ୍ରକାର, ହେଲା। ଫାଷ୍ଟ କର୍ତ୍ତା, କର୍ମ, କରଣ, ଅପାଦାନ, ସରି, ସମ୍ପ୍ରଦାନ, ଅପାଦାନ। ଦେଖନ୍ତୁ, ଅପାଦାନ, ତାପରେ ଅଧିକରଣ, ତାପରେ ହେଉଛି ସରିଲା। ଟୋଟାଲ୍ ହେଉଛି ଆମର ଛଅଟା କାରକ। ତାପରେ ଦେଖନ୍ତୁ, କରଣ କାରକ। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ, ସେଠାରେ କ'ଣ ହୁଏ ନା କରଣ କାରକ ହୁଏ। ତାପରେ ଏକ୍ଜାମ୍ପଲ୍, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ତାପରେ ଦେଖନ୍ତୁ, ଲୋକଟି ଜାଲରେ ମାଛ ଧରୁଅଛି, ହେଲା କରଣ କାରକ। ତାପରେ ଦେଖନ୍ତୁ, ସମ୍ପ୍ରଦାନ କାରକ କ'ଣ ନା ସମ୍ପ୍ରଦାନ କାରକ ଦୁଇ ପ୍ରକାର, ଗୋଟେ କର୍ମ ଆଉ ଗୋଟେ ହେଉଛି କ'ଣ, ଦୁଇ ପ୍ରକାର, ଗୋଟେ କର୍ମ ଆଉ ଗୋଟେ କର୍ତ୍ତା। ଏକ୍ଜାମ୍ପଲ୍ କ'ଣ? ରାଜା ଦରିଦ୍ରମାନଙ୍କୁ ଅନୁଦାନ କଲେ, ଯେଉଁଟାକି ଅନୁଦାନ କଲେ, ଏଇଟା ହେଉଛି ସମ୍ପ୍ରଦାନ କରିବେ। ତାପରେ ଧୋବାକୁ ଲୁଗା ଦିଅ, ଏଇଟା ହେଉଛି କର୍ମକାରକ। ଏଇଟା ଗୋଟେ କାର୍ଯ୍ୟକୁ, କର୍ମକୁ ବୁଝେଇଲା, ତେଣୁ ଏଇଟା ହେଲା କର୍ମକାରକ। ନା, ଆମର ଟୋଟାଲ୍ ହେଉଛି ସମ୍ପ୍ରଦାନ କାରକ ଦୁଇ ପ୍ରକାର, ଗୋଟେ କର୍ମ ଆଉ ଗୋଟେ ସମ୍ପ୍ରଦାନ। ତାପରେ ଏଇଟା ଗଲା ସମ୍ପ୍ରଦାନ କାରକ। ତାପରଟା ଏକ୍ଜାମ୍ପଲ୍ ହେଉଛି କର୍ମକାରକ। ଅପାଦାନ କାରକ କ'ଣ? ଅପାଦାନ ଯେଉଁଟା ହେଉଛି ଅଲଗା ହେବା, ମାନେ ଗଛରୁ ପତ୍ର ଝଡ଼ିଯିବା, ସେଟା ଅଲଗା ହେବା। ମାଠୁ ଧର ଛୁଆକୁ, ସରି, ଦେହ ଟିକେ ଭଲ ନାହିଁ ତ ସେଥିପାଇଁ କହିବାରେ ପ୍ରୋବ୍ଲେମ୍ ହେଉଥିବ, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା, ଏଇଟା କ'ଣ? ଏଗୁଡ଼ା ସବୁ ଅପାଦାନ କାରକ, ଅଲଗା ହେବା, ବିଚ୍ୟୁତ ହେବା ଏଗୁଡ଼ା। ତାପରେ କ୍ଷୀରରୁ ଘିଅ ବାହାରେ, ଶ୍ରମିକମାନେ ଆନ୍ଦୋଳନରେ ବିରତ ହେଲେ। ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନୁଧ୍ୟାନ, ପରାଜୟ ମଧ୍ୟ, ଏଗୁଡ଼ା ସବୁ ଯିବ କେଉଁଥିରେ? ଅପାଦାନ କାରକରେ ଯିବ, ହେଲା। ତାପରେ ଆସନ୍ତୁ ଉପପଦ ତତ୍ପୁରୁଷ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। କୂଳ କୂଳ ବୁଡ଼ାଏ ଯେ, ଏଇଟା ହେଉଛି କୂଳ ବୁଡ଼ା। ଅଲୁକ ସମାସ କାହାକୁ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହନ୍ତି। ଅନ୍ତରେ ବାସକ ଯେ, ଅନ୍ତବାସୀ। ଶୁଣନ୍ତୁ, ମୁଁ ଦେଖୁଥିଲି କମେଣ୍ଟରେ, ଗୋଟେ କଥା କହିବାକୁ ଚାହୁଁଥିଲି କି କମେଣ୍ଟରେ ଦେଖୁଥିଲି, ମାନେ କିଛିଟା ଲୋକ ଅଛନ୍ତି ଏମିତି କହୁଛନ୍ତି କି ସେ ଏଇ ଏଇ ଇଏରୁ ପଢ଼ିଛନ୍ତି, ପୁରା କପି କରିଛନ୍ତି, ଇଏ କରିଛନ୍ତି। ଆରେ, ମୁଁ କପି କରେ କି ଯେଉଁଠି ବି କରେ କି ନାହିଁ କରେ ବି, ମାନେ କରେ, ମୁଁ ନିଜେ ନୋଟ୍ ପୁଣି ନିଜ ହାତରେ ଲେଖିଛି, ନିଜେ କରି ଇଏ କରୁଛି। ଆଉ ମୁଁ ଏଇଟା ଗୋଟେ ସତ କଥା କହୁଛି, ମୁଁ କେଉଁଠୁ ସବସ୍କ୍ରିପସନ୍ ନେଇନି। ଆଉ ବାକି ରହିଲା, ହଁ, କ'ଣ କହୁଛନ୍ତି ଯେଉଁ ଲକ୍ଷ୍ମୀଧର ସାର୍ଙ୍କର କ୍ଲାସ୍ରୁ ପୁରା କପି ପେଷ୍ଟ କରାହେଇଛି, ଇଏ ହେଇଛି। ଆଉ ତୁମମାନଙ୍କୁ ସେ ମାନେ ଯେଉଁ ଇଏ ଯାହା ବି ଯେଉଁ ପିଲା ଯିଏ ବି କହୁଛନ୍ତି, ହଉ ଭାଇ, ତୁମ କଥା ଠିକ୍ ଅଛି, ତୁମେ ଠିକ୍ ବି କହୁଛ, ମୁଁ ତାଙ୍କଠୁ ବି କପି କରେ। ମୁଁ ତ ପାଠ ତ ଆଟଲିଷ୍ଟ ପଢ଼ିଛି ନା, ପଢ଼ିଛି ବୋଲି ତ ସେତିକି ସେତିକି ମାନେ ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ବି ସେୟାର କରନ୍ତୁ, କିଛି ଅସୁବିଧା ନାହିଁ। ତ ଏମିତି କମେଣ୍ଟ କରିବା କ'ଣ ଦରକାର? ତାପରେ ଆଉ ଗୋଟେ କଥା କହିଦେଉଛି, ହଁ, ଲକ୍ଷ୍ମୀଧର ସାର୍ଙ୍କର ଏ ଓଡ଼ିଆ କ୍ଲାସ୍ ଦେଖିବ, ୟୁଟ୍ୟୁବରେ ଆସୁଛି। ସାର୍ ତ ଆଉ ସବୁ ଜିନିଷ ତ ସେ ସାର୍ ବି ଯିଏ ପଢ଼ାଉଛନ୍ତି, ସିଏ ତ ଆଉ ସବୁ ଜିନିଷ ଏମିତି ପୁରା ଅନପେଡ଼୍ ବାଲା ତ ତାକୁ ପୁରା ଫ୍ରିରେ ଛାଡ଼ି ଦେଇନାହାନ୍ତି। ଆପଣମାନେ ଯାଇକି ୟୁଟ୍ୟୁବରେ ମାରିଦେବେ କେବଳ ଓଡ଼ିଆ ଆଉ ଏଗୁଡ଼ା ସବୁ ଯେଉଁ ରେକର୍ଡ଼ିଂ କ୍ଲାସ୍ ଆସୁଛି, ସେ ରେକର୍ଡ଼ିଂ କ୍ଲାସ୍ରେ ସାର୍ ଏମିତି ଥିଓରି ଟାଇପ୍ର ଯେଉଁ ଆସେ, ବୁଝେଇକି ବି ଲେଖନ୍ତି, ପୁରା ଏମିତି ଡିଟେଲ୍ସରେ ବି ଲେଖନ୍ତି। ତ ସେଇଠୁ ବି ମୁଁ ଯାହା ଟିକେ ଟିକେ ନୋଟ୍ କରେ, ଆଉ ମୋ ସାଙ୍ଗମାନଙ୍କ ଥ୍ରୋରୁ ଯିଏ ବି ଧର ପଢ଼ାପଢ଼ି କରୁଛନ୍ତି, ତାଙ୍କଠୁ ଯାହା ନୋଟ୍ କରିଛି, କରିକି ଓଡ଼ିଆଟା ଏମିତି କମ୍ପ୍ଲିଟ୍ କରିଛି। ତ ଏଇ ଯେଉଁ ଓଡ଼ିଆ ଯେଉଁ ଥିଓରି ଦେଖିଦେଇକି ଆପଣମାନେ ଏମିତି କହୁଛନ୍ତି, ଏଗୁଡ଼ା ଅଲରେଡ଼ି ବି ଆମର 8 9th କ୍ଲାସ୍ରେ ଏଗୁଡ଼ା ସବୁ ଆମର ବ୍ୟାକରଣରେ ଥିଲା।
ତ ଆପଣମାନେ ଚାହିଁବେ ଯଦି ବ୍ୟାକରଣ ବହି 9 କ୍ଲାସ୍ର ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଏମିତି ଖରାପ କମେଣ୍ଟ ବି ଦେଉଛନ୍ତି, ତ ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯାଇକି ଟିକେ ଦେଖିଦେବେ 9 କ୍ଲାସ୍ ବୁକ୍, 8 କ୍ଲାସ୍ ବୁକ୍ରେ ବ୍ୟାକରଣ ଯେଉଁ ବୁକ୍ ଥିଲା ଓଡ଼ିଆର, ସେଥିରେ ସବୁ ଏମିତି ଲେଖା ହେଇଛି ନା ନାହିଁ। ସାର୍ ବି ଯେଉଁଠି ପଢ଼ାଉଛନ୍ତି, ସିଏ ବି ସେଇ ବୁକ୍ରେ ହିଁ ପଢ଼ାଉଛନ୍ତି, ସାର୍ କେଉଁ ବାହାରୁ ବି ପଢ଼ାଉନାହାନ୍ତି। ତ ମୁଁ ବି ନହେଲେ ଠିକ୍ ଅଛି, ଆପଣଙ୍କ କହିବା ଅନୁସାରେ ମୁଁ ତାଙ୍କଠୁ ନହେଲେ କପି କରିଛି, ଠିକ୍ ଅଛି। ସେ ସାର୍ଙ୍କୁ ମୁଁ ସେତିକି ଫଲୋ କରିଛି, ତାଙ୍କ ଇଏଠୁ ମୁଁ ଦେଖିକି ନହେଲେ ଲେଖିକି ନହେଲେ ନୋଟ୍ କରିଛି କି କ୍ଲାସ୍ କରିଛି, କ୍ଲାସ୍ କରିକି ଇଏ କରିଛି। ତ ଠିକ୍ ଅଛି, ମୁଁ ସେଇଟା ତ ସେୟାର କରିବାକୁ ଚାହିଁଲି ନା, ମୁଁ ସେଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସେୟାର କଲି। ତ ଏଥିରେ ଆପଣମାନଙ୍କୁ ଏତେ ରିଆକ୍ଟ କରିବା କ'ଣ ଦରକାର? ତ ଠିକ୍ ଅଛି, ଛାଡ଼ନ୍ତୁ ସେ କଥା, କହିବେ ତ ଲୋକ ତ କହିବେ, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ତାପରେ ଆସିଲା କ'ଣ ଆମର ଅଲୁକ ସମାସ। କ'ଣ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ହୁଏ, ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ କୁହନ୍ତି। ଅନ୍ତରେ ବାସକ ଯେ ଅନ୍ତବାସୀ। ତାପରେ ଦେଖନ୍ତୁ, ଉପମାନ କର୍ମଧାରୟ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। କାକ ପରି କୃଷ୍ଣ, କାକ କୃଷ୍ଣ। କାକଟା ହେଉଛି ଉପମାନ, କୃଷ୍ଣଟା ହେଉଛି ସାଧାରଣ ଧର୍ମ। ଉପମିତ କର୍ମଧାରୟ ସମାସରେ ଉପମେୟ ପୂର୍ବପଦ ଓ ଉପମାନର ପରପଦ ହେଲେ, ଦେଖନ୍ତୁ, ଏଇଟା ହେଉଛି ଉପମାନ, ଉପମାନର ପରପଦଟା ଆଉ ପୂର୍ବ ପଦର ହେଉଛି ଉପମେୟର ପୂର୍ବ ପଦଟାକୁ କ'ଣ କୁହନ୍ତି ନା ଉପମିତ କର୍ମଧାରୟ ସମାସ କୁହନ୍ତି। ଯେପରି କ'ଣ, ମୁଖଟି ଚନ୍ଦ୍ର ପରି ମୁଖଚନ୍ଦ୍ର। ସେହିପରି ମଧ୍ୟପଦଲୋପୀ କର୍ମଧାରୟ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ କୁହାଯାଏ କ'ଣ? ମଧ୍ୟପଦଲୋପୀ କର୍ମଧାରୟ। ଯେମିତି ଘୃତ ମିଶ୍ରିତ ଅନ୍ନ, ଘୃତନ୍ନ। ସୁନାରେ ତିଆରି ମୁଦି, ସୁନା ମୁଦି। ତାପରେ ଦେଖନ୍ତୁ ଅଧିକରଣ ନା ଏ ବିଭକ୍ତି ଆସିବା। ତାପରେ ଦେଖନ୍ତୁ ବିଭକ୍ତି। ଯେଉଁ ପଦରୁ ଆମେ ଜାଣିବାକୁ ପାଉ ଯେ ହେ କର୍ତ୍ତାକାରକ ଆଉ କର୍ମକାରକ ଏକବଚନ ବହୁବଚନ ହୋଇଥାଏ, ଏକବଚନ କର୍ମକାରକର ଏକବଚନ ବହୁବଚନ, ତାହାକୁ କ'ଣ କୁହାଯାଏ ନା ବିଭକ୍ତି କୁହାଯାଏ। ବିଭକ୍ତି କେତେ ପ୍ରକାର? ହେଉଛି ତିନି ପ୍ରକାର। ତାପରେ ଦେଖନ୍ତୁ ସମ୍ବନ୍ଧ ବିଭକ୍ତି। ରାମର ଛୁଆ, ରାମର ରଟା ହେଉଛି ସମ୍ପର୍କ, ସେଟା ହେଉଛି ତାର ସମ୍ବନ୍ଧ, ରାମ ସହିତ ସମ୍ପର୍କ ହେଉଛି କ'ଣ? ଛୁଆର ସମ୍ପର୍କ। ଯେଉଁ ରଟା ହେଉଛି ସମ୍ବନ୍ଧରେ କୁହାଗଲା। ତାପରେ ଦେଖନ୍ତୁ ସମାସ। ସୁନାରେ ତିଆରି ଗାଡ଼ି, ସୁନା ଗାଡ଼ି। ସୁନାରେ ତିଆରି ଗାଡ଼ି, ସୁନା ଗାଡ଼ି। ସମସ୍ୟମାନ ପଦ ହେଉଛି ସମାସ ପଦ। ଏଇଟା ସମସ୍ୟମାନ ପଦ, ଏଇ ଯେଉଁ ସୁନା ଗାଡ଼ିଟା ହେଉଛି ସମାସ ପଦ ହେଲା। ତାପରେ ସମିଶ୍ର ବାକ୍ୟ ତିଆରି କଲେ ବିଗ୍ରହ ବାକ୍ୟ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ସମାସ ଟୋଟାଲ ଦୁଇ ପ୍ରକାର। ତାପରେ ଦେଖନ୍ତୁ ତତ୍ପୁରୁଷ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବାକ୍ୟ ଭାବ। ତାପରେ ଦେଖନ୍ତୁ ଦ୍ୱନ୍ଦ୍ୱ ସମାସ। ଏକ ବା ଏକାଧିକ ପଦ ଯଦି ଓ ଦ୍ୱାରା ଆଡ଼, ଯଦି ଓ ଦ୍ୱାରା, ଏଇ ଯେଉଁ ଦୁଇଟା ମାନେ ଶବ୍ଦ ଲାଗିଲେ ତାହାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏମିତି ବାଟଘାଟ, ହରିହର, ଏଗୁଡ଼ା। ଦ୍ୱିଗୁ ସମାସ। ସମାସ ଅର୍ଥରେ ଦ୍ୱିଗୁ ହୁଏ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଧାର ସମସ୍ତ ପଦଟି ସମାହାର ବା ସମୟକୁ ବୁଝାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ବହୁବ୍ରୀହି ସମାସ କାହାକୁ କୁହାଯାଏ? ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯେମିତି ଦଶ ଆନକ ଯାହାର ଦଶାନନ, ବୀଣା ପାଣି ଯାହାର ବୀଣା ପାଣି। ତାପରେ ଦେଖନ୍ତୁ ଅବ୍ୟୟଭାବୀ ସମାସ। ଅବ୍ୟୟର ଅର୍ଥ ପ୍ରାଧାନ୍ୟ ପାଠ, ତାକୁ ଅବ୍ୟୟ ଭାବର ସମାସ କୁହାଯାଏ। ଥରକୁ ଥର, ପ୍ରତିଥର, ପ୍ରତିଦିନ, ପ୍ରତି ଘର। ପ୍ରଥମ ଅବ୍ୟୟ ଥିବା ପ୍ର, ଦେଖ ପ୍ର ଉ ଏଗୁଡ଼ା ହେଉଛି ଆମର ଅବ୍ୟୟ ପଦ। ତ ପ୍ର ଯେଉଁଠି ଲାଗିଥିବ ସେଇଟା ହେଉଛି, ଦେଖ, ପ୍ରତିଦିନ, ପ୍ରତି ଘର, ଥରକୁ ଥର, ପ୍ରତି ଥର। ତାପରେ କର୍ମଧାରୟ ସମାସ। ବିଶେଷ୍ୟ ପ୍ଲସ୍ ବିଶେଷଣ। ନୀଳକର ନୀଳକର, ଘୋଡ଼ା ତିଅଣ, କଳସ କଅଁଳ ଶାଗ, ଏଇଟା ହେଉଛି କର୍ମଧାରୟ। ଉପମେୟ ଯାହାକୁ ତୁଳନା କରାଯାଏ, ଉପମାନ ଯାହା ସହିତ ତୁଳନା କରାଯାଏ। ଦେଖନ୍ତୁ, ଉପମେୟ ହେଉଛି ଆମେ ଯାହାକୁ ତୁଳନା କରନ୍ତି, ତାପରେ ଯାହା ସହିତ ତୁଳନା କରନ୍ତି ସେଟା ହେଉଛି ଉପମାନ। ବିଦ୍ୟାରୂପକ ରତ୍ନ, ବିଦ୍ୟାରତ୍ନ। ଦେଖ, ବିଦ୍ୟାରୂପକ ରତ୍ନ ସେଟା ହେଲା ଉପମେୟ, ରତ୍ନଟା ହେଉଛି ଉପମାନ। କାହିଁକିନା ଦେଖ, ଉପମାନ କ'ଣ? ଆମେ ୟା ସହିତ, ବିଦ୍ୟା ସହିତ ଆକୁ ତୁଳନା କଲେ। ତାପରେ ଦେଖ, ଯାହାକୁ ତୁଳନା କରାଯାଏ, କାହାକୁ ଆମେ ଏଠି ତୁଳନା କଲେ? ବିଦ୍ୟାରୂପକ ରତ୍ନରୁ ବିଦ୍ୟାକୁ ତୁଳନା କଲେ, ତେଣୁ ଏଟା ହେଲା ଉପମେୟ। ତାପରେ ଦେଖନ୍ତୁ କନ୍ୟା ରୂପକ ରତ୍ନ, କନ୍ୟାଟା ହେଉଛି ଉପମେୟ ହେଲା। କନ୍ୟାଟା ହେଉଛି ଉପମେୟର ଅର୍ଥରେ ଆସିଲା, କାହିଁକିନା ଆମେ କନ୍ୟାକୁ ହିଁ ତୁଳନା କଲେ। ଆଉ କେଉଁ କାହା ସହିତ ତୁଳନା କଲେ? ରତ୍ନ ସହ ତୁଳନା, ମାନେ ତୁଳନା ତାକୁ କଲେ। ତାପରେ ଦେଖନ୍ତୁ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ହେଲେ ରୂପକ କର୍ମଧାରୟ ସମାସ ହୁଏ। ପୁରୁଷ ସମାସ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ଆସିବ, ସେଗୁଡ଼ା କ'ଣ ନା ତତ୍ପୁରୁଷ ସମାସ। ଯେଉଁଠି ଦ୍ୱିତୀୟ ବିଭକ୍ତି ସପ୍ତମୀ ବିଭକ୍ତି ହେଇଥିବ, ସେଟା ହେଉଛି ଆମର ତତ୍ପୁରୁଷ ସମାସ। ଗୃହକୁ ଆଗତ ଗୃହାଗତ, ସର ଦ୍ୱାରା ଆହତ ସରାହତ, ପୁତ୍ର ନିର୍ମିତ ଶୋକ ପୁତ୍ର ଶୋକ, ବକ୍ଷରୁ ପତିତ ବୃକ୍ଷ ପତିତ, ସରି, ବୃକ୍ଷରୁ ପତିତ ବୃକ୍ଷ ପତିତ। ତାପରେ ଗାଁର ମୁଣ୍ଡ ଗାଁ ମୁଣ୍ଡ, ସାହିତ୍ୟର ନିପୁଣ ସାହିତ୍ୟ ନିପୁଣ। ତାପରେ ଦେଖନ୍ତୁ ତତ୍ପୁରୁଷ। ତତ୍ପୁରୁଷରେ ଆସିଲେ ଆମର ସେଇ ତତ୍ପୁରୁଷ ସମାସରେ ତାର ଟିକେ ଲେଖା ହେଲା ନ ଆବିଳ ଅନାବିଳ, ନ ରଚିତ ଅନୁଚିତ। ବାକ୍ୟ ବିଚାର କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହନ୍ତି। ହେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହନ୍ତି। ଯୋଗ୍ୟତା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେପରି କ'ଣ? ବାଳକଟି ଉଡ଼ୁଅଛି। ଦେଖନ୍ତୁ, ବାଳକଟି ଉଡ଼ିଅଛି। ବାଳକ କ'ଣ କେବେ ଉଡ଼ିପାରିବ କି? ଉଡ଼ିପାରିବ ନାହିଁ। ଏଇଟା ଗୋଟେ ଯୋଗ୍ୟତା, ନିଜର ଏଇଟା ଯୋଗ୍ୟତାକୁ ଆସୁନି, ତ ସେଟା ଭୁଲ। ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ସେ କହିଲା କି ଗୋଟେ ଯୋଗ୍ୟତା ଅନୁସାରେ ବୁଝାଉଥିବ। ତାପରେ ଦେଖନ୍ତୁ ଆକାଂକ୍ଷା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦକୁ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେମିତି ମଦନ ସହିତ ତାଙ୍କ ବାପା ଆସିବେ। ଦେଖନ୍ତୁ, ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ ଯଦି ମାନେ ଜଡ଼ିତ ଥିବ, ମାନେ ଲିଙ୍କ ଥିବ, ଗୋଟେ କିଛି ଅର୍ଥକୁ ବୁଝାଉଥିବ। ଦେଖ, ସେ କହିଲା କି ମଦନ ସହିତ ତାଙ୍କ ବାପା ଆସିବେ। ମଦନ କାହା ସହିତ? ମାନେ ମଦନଙ୍କ ସହ ତାଙ୍କ ବାପା ଲିଙ୍କ ମାନେ ଯୋଡ଼ି ହେଲେ ନା ନାହିଁ? ତ ସେମିତି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଟା ଗଲା ଆମର କ'ଣ ନା ଆକାଂକ୍ଷା ଅର୍ଥରେ। ତାପରେ ଆସତି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଏଟା ଗଲା ଆସତି। ବାକ୍ୟାଂଶ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ସଂହିତାକୁ ବାକ୍ୟାଂଶ କୁହାଯାଏ। ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆମର କ'ଣ ଖଣ୍ଡ ବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁ ଏକ୍ଜାମ୍ପଲ୍, ଯେଉଁମାନେ ବୃଥାରେ ସମୟ କାଟନ୍ତି। ବାକ୍ୟର ପ୍ରକାରଭେଦ କ'ଣ ନା ବାକ୍ୟ ରୂପ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ତାପରେ ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତିବାଚକ, ଏଗୁଡ଼ା ସବୁ। ତାପରେ ଦେଖନ୍ତୁ ସରଳ ବାକ୍ୟ। ପ୍ରଥମେ ଆମେ ବୁଝିବା ସରଳ ବାକ୍ୟ କାହାକୁ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଯେମିତି ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଇଟା ଗୋଟେ ସରଳ ବାକ୍ୟ। ଦେଖ, ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା। ଏଠି ସମାପିକା କ୍ରିୟା କିଏ, ଆପଣମାନେ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ ଯୌଗିକ ବାକ୍ୟ, ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଯେମିତି ଗୋଟେ ଧର ଗୋଟେ ଦୁଇ ଜଣଙ୍କ ଧର ୱାର୍ଡ଼, ଦୁଇ ଜଣ ଶବ୍ଦ ଅଛି ବା ଦୁଇଟା ବାକ୍ୟ ଅଛି, ତା ମଝିରେ ଯେଉଁ ମାନେ ଏବଂ, କିନ୍ତୁ, ମାତ୍ର, ଓ ଏଗୁଡ଼ା ଯେଉଁ ଲାଗେ, ଏଇ ଯେଉଁ କ'ଣ ତାକୁ କୁହନ୍ତି, ମାନେ ଗୋଟେ ସରଳ ବାକ୍ୟ ଯେଉଁ ଲାଗେ, ତାକୁ କୁହନ୍ତି କ'ଣ ନା ଯୌଗିକ ବାକ୍ୟ ହିଁ କୁହାଯାଏ। ତାପରେ ଦେଖନ୍ତୁ, ତାପରେ ଜଟିଳ ବାକ୍ୟ, ଗୋଟିଏ ବାକ୍ୟର ଆଉ ଗୋଟେ ବାକ୍ୟ ଅପେକ୍ଷା କରିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଗୋଟେ ବାକ୍ୟ ସହିତ ଆଉ ଗୋଟେ ଯେଉଁ ବାକ୍ୟର ମାନେ ତାକୁ କ'ଣ ୱେଟ୍ କଲା ନା, ମାନେ ଅପେକ୍ଷା କଲା ନା ନାହିଁ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରତନ ଘରେ ନଥିଲା। ତ ସେଇ ଜିନିଷଟା କୁହାଗଲା। ସେଇଟା ତା ସହିତ ଲିଙ୍କ ହେଲା, ତା ସହିତ ଏଇଟା ଯୋଡ଼ି ହେଲା। ତ ଅପେକ୍ଷା ତାକୁ କରିଛି କି ଯଦି ଅଜା ଘରେ ନ ପହଞ୍ଚିବେ, ତ ରତନ ତାକୁ ଅପେକ୍ଷା କରିବ କ'ଣ ପାଇଁ ହେଲା। ତାପରେ ଦେଖନ୍ତୁ ବିବୃତ୍ତି ସୂଚକ ବାକ୍ୟ କ'ଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରିଥାଏ ଯେଉଁଟା, ସେଇଟା ହେଉଛି ଆମର ବିବୃତ୍ତି ସୂଚକ ବାଚକ। ତାପରେ ଅନୁରୋଧ ବା ଆଦେଶ, ଯେଉଁଟା ଅନୁରୋଧ ପ୍ରକାଶ କରିବା ବା ଆଦେଶ ଭାବ ପ୍ରକାଶ କରିବା, ତାକୁ କୁହାଯାଏ ଅନୁରୋଧ ବା ଆଦେଶ ବାକ୍ୟ। ତାପରେ ଦେଖନ୍ତୁ ପ୍ରଶ୍ନବାଚକ, ଯେଉଁଟା ଆମର ପ୍ରଶ୍ନ କରୁଥିବ, ତାକୁ କ୍ୱେଶ୍ଚନ୍ କରୁଥିବ। ବିସ୍ମୟ ସୂଚକ ବାକ୍ୟ, ଏଇଟା ଜାଣିଥିବ, ଏଇଟା ବିସ୍ମୟ ସୂଚକର ଏଇଟା ହେଉଛି ଚିହ୍ନ। ତାପରେ ଦେଖନ୍ତୁ ନାସ୍ତିବାଚକ, ଯେଉଁଟା ଆମର ମାନେ ନା ହେଉଥିବ। ନାସ୍ତିବାଚକ ମାନେ ଏଇ ରାଣୀ ଦ୍ୱାରା ଏ କାମ କେବେ ହେବ ନାହିଁ ହେଲା, ସରି, ରୀତା ଦ୍ୱାରା ଏ କାମ କେବେ ହେବ ନାହିଁ, ସେଟା ହେଉଛି ନାସ୍ତିବାଚକ, ହଁ, ନାହିଁ ଅର୍ଥରେ ଅଛି। ତାପରେ ରୂଢ଼ି, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କଲେ ତାକୁ ରୂଢ଼ି କୁହାଯାଏ। ଯୌଗିକ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କଲେ ଯୌଗିକ। ଯୋଗରତ, ଗୋଟିଏ ମାତ୍ର ଅର୍ଥକୁ ପ୍ରକାଶ କଲେ ସେଇଟା ହେଉଛି ଆମର ଯୋଗରତ। ତାପରେ ଦେଖନ୍ତୁ ରୂଢ଼ି, କୌଣସି ଶବ୍ଦ ନ ଜାଣି ଅର୍ଥ କୌଣସି ଶବ୍ଦ ନିଜ ସରି କୌଣସି ଶବ୍ଦ ନିଜର ଅର୍ଥ ହଁ, ଏଇଟା କ'ଣ ଲେଖିଛି ମୁଁ? ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ। ଗୋଟେ ଶବ୍ଦ ସହିତ ଅନ୍ୟ ଶବ୍ଦର ଯଦି ପ୍ରକାଶ, ମାନେ କିଛି ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ତାକୁ ଆମେ ରୂଢ଼ି କୁହନ୍ତି, ହେଲା। ତାପରେ ଦେଖନ୍ତୁ, ଛନ୍ଦ ବା ଅଳଙ୍କାର। ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ ହେଉଛି ପୂର୍ବରୁ ଯାହାର ଯାହା ବି ଲେଖା ହେଇଛି, ସେଟା ହେଉଛି ଛନ୍ଦ। ଆଉ ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହନ୍ତି। ଆଉ ଯତି କ'ଣ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାନ ବା କ'ଣଟା ଆବୃତ୍ତି କୁହାଯାଏ। ଆବୃତ୍ତି, ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ତାହାକୁ ଯତି କୁହାଯାଏ। ଦୁଇଟି ପାଦରେ ଗୋଟିଏ ପଦ, ଗୋଟେ ଦାଣ୍ଡିବୃତ୍ତ ବା ଛନ୍ଦ। ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପଦରେ ଅକ୍ଷର ସଂଖ୍ୟା ହେଉଛି ଆମର ସମାନ ନୁହେଁ। ସେଟା ହେଉଛି ଦାଣ୍ଡିବୃତ୍ତ ବା ଛନ୍ଦ। ଭାଗବତ ବାଣୀ ବା ଗୁଜରୀ, ଦୁଇଟି ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହେବ। ସେଟା ହେଉଛି ଭାଗବତ ବାଣୀ ବା ଗୁଜରୀ। ତାପରେ ଦେଖନ୍ତୁ, ନଟବାଣୀ ବା ବିଭାସ କେଦାର, ଦୁଇଟି ପଦର ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ହେବ। ବଙ୍ଗାଶ୍ରୀ, ପାଦର ଅକ୍ଷର ସଂଖ୍ୟା 20 ହେବ। ରାମକେରି, ପାଦର ଅକ୍ଷର ସଂଖ୍ୟା 1, ଚାରି ପାଦରେ ଯେଉଁଟା ଗୋଟିଏ ପାଦ। ଅଳଙ୍କାର ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧିତ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଶବ୍ଦ ସରସ ସୁନ୍ଦର, ଯେଉଁଟା ଶବ୍ଦ ଅଳଙ୍କାର। ତାପରେ ଅର୍ଥତାକୁ ଯିଏ ଅର୍ଥତାକୁ ସୁନ୍ଦର ପାଇଁ ଏଇଟା ହେଉଛି ଅର୍ଥ ଅଳଙ୍କାର। ତାପରେ ଦେଖନ୍ତୁ, ଅନୁପ୍ରାଣ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଯମକ, ଭିନ୍ନାର୍ଥ ବୋଧକ ବା ଅନ୍ୟ ଅର୍ଥ ପ୍ରକାଶ କରେ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଶ୍ଳେଷ କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତତ୍ତ୍ୱ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ହୁଏ। ତାପରେ ଉପମା, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହନ୍ତି, ଆଉ ଯାହା ସହ ତୁଳନା କରାଯାଏ ତାହାକୁ ହେଉଛି ଉପମାନ କୁହନ୍ତି। ଯେଉଁ ଅଳଙ୍କାର, ଯେଉଁ ବାକ୍ୟରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ତୁଲ୍ୟ, ସଦୃଶ୍ୟ, ଯେ, ଯେବେ, ପରି, ଯଥା, ଯେସନ ଏସବୁ ୱାର୍ଡ଼ ଥାଏ, ସେଟାକୁ ହେଉଛି ଉପମା ଅର୍ଥରେ ଆମେ କୁହନ୍ତି। ଉତ୍ପ୍ରେକ୍ଷା, ପ୍ରକୃତ ବସ୍ତୁରେ ଉପମେୟରେ ଅପକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣ କରାଗଲେ ତାହାକୁ ଉପମାନ କୁହାଯାଏ। ଏକ୍ଜାମ୍ପଲ୍ ଯେମିତି କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଶବ୍ଦ। ଏଇ ଯେଉଁ ଶବ୍ଦ ଯେଉଁଠି ଏଗୁଡ଼ା ସବୁ ବ୍ୟବହୃତ ହୋଇଥିବ, ତାକୁ ଜାଣିବ ଏଇଟା ହେଉଛି ଉତ୍ପ୍ରେକ୍ଷା। ତାପରେ ଗୋଟେ ଲାଷ୍ଟ ଦେଖନ୍ତୁ, ରୂପକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ତାହାକୁ କ'ଣ ରୂପକ ଅଳଙ୍କାର କୁହାଯାଏ। ଟୋଟାଲ ଦେଖନ୍ତୁ, ଅଳଙ୍କାର ଆମର ଏତିକିରେ: ଅନୁପ୍ରାଣ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ତାପରେ ରୂପକ। ଏଠି ଲାଷ୍ଟ ସରିଲା। ତାପରେ ଏଇଟା ଅଛି ଆମର କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇଟା ମୁଁ ମ୍ୟାଟେରିଆଲ୍ ସେଣ୍ଡ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଓଡ଼ିଆ ଟପିକ୍ଟା ସରିଲା। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଥିଲି କି ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଅଛି, ଆପଣମାନେ ମୋତେ କମେଣ୍ଟରେ କହିବେ, ଏଇଟା ଡିସ୍କସନ୍ କରିଦେବି କି ମେଟେରିଆଲ୍ ଖାଲି ସେଣ୍ଡ କରିଦେବି। ସେଟା ହେଲେ ନାଇଁ, ନେକ୍ସଟ ଆମେ ଆଉ କିଛି ଅଲଗା ଟପିକ୍ ଷ୍ଟାର୍ଟ କରିବା। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ମୋ ଭିଡ଼ିଓଟା ବି ଅଧିକ ଲମ୍ବା ବି ହେଇଯିବ, ତ ଭିଡ଼ିଓଟା ଏବେ ଏଇଠି ରଖୁଛି। ଆଉ ଯେଉଁମାନଙ୍କୁ ବି ମୋ ଚ୍ୟାନେଲ୍ ଭଲ ଲାଗୁଥିବ ଆଉ ମୋ ଭିଡ଼ିଓଟା ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସେୟାର କରିବେ। ଆଉ ଯେଉଁମାନେ ବି କିଛି ଖରାପ କମେଣ୍ଟ ବି ଦେଉଛନ୍ତି, ଭାଇମାନେ, ଆପଣ ବହୁତ ଭଲ, ତ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ହେଉଛନ୍ତି ଭଗବାନ ଆମ ପାଇଁ। ତ ଆପଣମାନେ ଯାହା କହିବେ ଭଲ ପାଇଁ କହିବେ, ନାଇଁ ତ କିଛି ଖରାପ ପାଇଁ କହିବେ। ସେଇ ଖରାପ ଜିନିଷଟା କହିଲେ ହିଁ ଆମେ ଆଗକୁ ବି ଯାଇପାରିବୁ। ତ କୁହନ୍ତୁ, ସେ କଥା କିଛି ମାନେ ମାଇଣ୍ଡରେ ନ ରଖିବା ଭଲ। ତ ଛାଡ଼ନ୍ତୁ। ଆଉ ଗୋଟେ କଥା, ଆଉ କ'ଣ କହିବି? ସନ୍ଧ୍ୟା ହେଲାଣି, ଜେଜେମାର ମୋର ଟିକେ ବସିଛୁ। ଆଉ ଏବେ ସନ୍ଧ୍ୟା ହେଲାଣି, ଯିବା ସନ୍ଧ୍ୟା ଦେବା। ଏବେ ମୁଁ ରଖୁଛି। ଟାଟା, ଜୟ ଜଗନ୍ନାଥ।